ଯାହା ପୂଜା କରିବା କଥା ଆଜି ପୂଜା ସାରିଦିଅ, କାଲି ସକାଳୁ ସକାଳୁ ବାହାରିଯିବା। ଆଉ ଗୋଟେ ବଢ଼ିଆ ଜିନିଷ ଆଣିଛି, ବୁଝିଲ ନା? ଜସ୍ମିନ ତେଲ। ତମେ ମତେ ମାରିଦବ, ମୁଁ ତମକୁ ମାରିଦେବି। ମାରିକି ତ ଓଟ ଉପରେ ବସି ବୁଲିବା। ଆଉ ନବମ ଶ୍ରେଣୀ ଝିଅଟ ଶୀଘ୍ର କାଲି ସକାଳୁ ଫାଇନାଲ, ମୁଁ ଆଉ ସମ୍ଭାଳି ପାରିବିନି।
କେତେ ଥର କହିସାରିଲିଣି।
ଆଉ ଅନ୍ୟ ଯୋଉ dialogue ତମେ କହିନ।
ଆଜି ଆଉ ଗୋଟେ ଡାଇଲଗ କହିବି, ଠିକ ଅଛି?
ଠିକ ଅଛି।
ଭାଇ, କଣ ହେଇଛି ତୋର? ତୁ ଏମିତି ଚୁପଚାପ ବସିଛୁ? ଆଜି ତୋର ପରୀକ୍ଷା ଥିଲା ପରା, ପରୀକ୍ଷା ଦେଲୁ? ପରୀକ୍ଷାରେ କେମିତି ହେଇଛି? ମୁଁ ଜାଣିଛି ତୋ ପରୀକ୍ଷା ନିଶ୍ଚୟ ଭଲ ହେଇଥିବ। ମୋ ଭାଇ କଣ ପରୀକ୍ଷାରେ ଖରାପ କରିବ?
ବଢିଆ। ଏଟା ଭାଇ ଥିଲେ ଜିତୁ ଭାଇ।
ଜିତୁ ଭାଇ।
ଏଥିରେ ତମେ ହ୍ୟାଣ୍ଡିକ୍ୟାପ୍ଟ ହେଇଛ।
ହୟ ହୟ।
ଆଉ ହୟ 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 ଶବ୍ଦଟା ଶୁଣୁନଥିଲି, ଯାହା ହଉ।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଧରିତ୍ରୀ ଉପରେ ପାଦ ରଖି ଚାଲିବା ପାଇଁ ଧରିତ୍ରୀ ମା ଅନୁମତି ଦେଇଛି।
ଫାଇନାଲି ମୋ ଭଉଣୀ ମୋ ଚ୍ୟାନେଲରେ ଆସିଲେ, ସ୍ୱାଗତ କରିବି। ପୁରା ନୂଆ ଗେଟଅପ୍, ନୂଆ ଗେଟଅପ୍ ତ ନୂଆ, ଏଇ ଗେଟଅପ୍ରେ ପୁରା ଚର୍ଚ୍ଚା। ଆଇପିଏସ୍ ଆମର କ୍ୟାରେକ୍ଟର ନାଁ ବର୍ତ୍ତମାନ ନଳିନପା କହିବେ। କ୍ୟାରେକ୍ଟର ନାଁ କ'ଣ?
ନର୍ମଦା।
ନର୍ମଦା।
SP Narmada.
SP Narmada, ଠିକ ଅଛି। ତ ଆଜିର ଭିଡ଼ିଓକୁ ସ୍ୱାଗତ କରିବି। ଜୟ ଜଗନ୍ନାଥ।
ନମସ୍କାର।
ଆଉ ଆଜିର ଏଇ ଗେଟଅପ୍ର ରାଜ ହେଉଛି ନାଟକ ଜଗା ଧରିଛି ଜୀବନ ପଘା।
ଆଜ୍ଞା।
ତ ଅପା, ଆମେ ବର୍ତ୍ତମାନ ଅଛନ୍ତି ଗୋପୀନାଥପୁରରେ। ୟା ପରେ ଆମେ କୋଉ ଜାଗା ଯାଉଛନ୍ତି ମକର ମେଳା ଉପଲକ୍ଷେ?
ଆମେ ଯାଉଛୁ 18ରୁ 21, କେନ୍ଦୁଝର ଖୁଣ୍ଟାପଡ଼ା।
18ରୁ 21, 4 ଦିନ ଖୁଣ୍ଟାପଡ଼ା।
ଆପଣମାନେ ଆସିବେ, ଢେର ସାରା ମଜାମସ୍ତି କରିବେ। 4 ଦିନ ଆମର ଭଲ ଭଲ ନାଟକ, ସେଇ ଗୋଟିଏ ଭୁଲ ପାଇଁ, ଜଗା ଧରିଛି ଜୀବନ ପଘା, ମୋ ହସରେ ତୁ ମୋ ଲୁହରେ ତୁ, ମିତଲୋ ତୋତେ ସତ ମୋତେ ମିଛ।
ଆଉ ଏଇ ନାଟକ, ଏଇ ଗେଟଅପ୍ରେ ଯେହେତୁ ତମେ ଅଛ, ବର୍ତ୍ତମାନ ଏଣ୍ଟ୍ରି କଲେ ନଳିନ ଅପା ଆଉ ବ୍ୟାକ୍ ସାଇଡ୍ରୁ ଡାଇଲଗ୍ କହୁଛନ୍ତି।
ଏମଏଲଏ ର ପୁଅ ହଉ କି ମନ୍ତ୍ରୀର ଭାଇ, ମୁଖ୍ୟମନ୍ତ୍ରୀର ନାତି ହଉ କି ଗୃହମନ୍ତ୍ରୀର ଶଳା, criminal is a criminal. Assistant Commissioner of Police Madam Narmada.
ଏମଏଲଏର ପୁଅ ହଉ କି ମନ୍ତ୍ରୀର ଭାଇ, ମୁଖ୍ୟମନ୍ତ୍ରୀର ନାତି ହଉ କି ଗୃହମନ୍ତ୍ରୀର ଶଳା, criminal is a criminal.
ଏ କିଏ ତୁ?
Assistant Commissioner of Police Madam Narmada.
ତାପରେ ଚାଲି ଚାଲି ଗଲେ ଆଉ।
ଭଗବାନ ଯାହାକୁ ହାତ ଟେକି ଆୟୁଷ ଦେବେ, ତାକୁ ପୁଣି ମାରିବ କିଏ? Behave yourself, Mister Raghavendra Ray Ballabh. ଆପଣ ପୋଲିସ ଡିପାର୍ଟମେଣ୍ଟର high rank officer, assistant commissioner ସହିତ କଥା ହେଉଛନ୍ତି। ଆପଣଙ୍କ ପଲିଟିକାଲ ପାର୍ଟିର କୋଉ କୁଜି ନେତା ସହିତ ନୁହଁ। ମାଇଣ୍ଡ ଇଟ୍। ଭଦ୍ରାମିରେ କଥାବାର୍ତ୍ତା କରନ୍ତୁ।
ମାଡ଼ ମାରୁଛ, ନିଧୁମ ଛେଚୁଛ ନା, ଜଣକୁ ବହିଷ୍କୃତ କରିଦଉଛ ଜଗା ପଣ୍ଡାକୁ, ଦୈତାନାକୁ ପୁରା ହାତ ଉଠେଇ ମାଡ଼ ମାରୁଛ, ବାପରେ।
ସିଏ ଥିଲେ ତ ମୋର ସ୍ୱାମୀ। ତାପରେ ମୁଁ ଆତ୍ମହତ୍ୟା କରିଦେଲା ପରେ ବାହାରିଛି। ଆଉ।
ତାପରେ ବଦଲା ନଉଛ, ପ୍ରତିଶୋଧ। ଆଉ ସିଏ ଲାଷ୍ଟରେ ପଶ୍ଚାତାପ କରୁଛନ୍ତି ଆଉ।
ଆଜ୍ଞା।
ଏଇ ନାଟକରୁ ବହୁତ ସାରା ମେସେଜ ମଧ୍ୟ ଯାଉଛି। ତ କ'ଣ କହିବା ପାଇଁ ଚାହିଁବ ଯାତ୍ରା ପ୍ରେମୀମାନେ, ଖୁଣ୍ଟାପଡ଼ା, କେଉଁଝର ଜିଲ୍ଲାର ଯାତ୍ରା ପ୍ରେମୀମାନେ ଯେଉଁମାନେ ଅପେକ୍ଷା କରିଛନ୍ତି?
ଆସନ୍ତୁ, ଯାତ୍ରା ଦେଖନ୍ତୁ, ନାଟକ ବିଷୟରେ କୁହନ୍ତୁ କ'ଣ ଭୁଲ ଠିକ ହଉଛି।
ଠିକ୍ ଅଛି, ସେ କ୍ୟାମ୍ପ ପାଇଁ ମୋ ତରଫରୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଆଉ ମକର ମେଳା ଖୁଣ୍ଟାପଡ଼ାରେ ତମେ ବାଜିମାତ କର, କାରଣ ବିଶ୍ୱ ଦରବାର ପରେ କୋଣାର୍କ ସେ ଜାଗାକୁ ଯିବ, ଡବଲ ପାର୍ଟି। ଆଉ ତାପରେ ତ କିଛି ଦିନ ପରେ ଆସୁଛି ଓଡ଼ିଶା ପ୍ରସିଦ୍ଧ ମେଳା ଖଣ୍ଡଗିରି।
ଖଣ୍ଡଗିରି।
ବାଜିମାତ ହବ, ଫୁଲ ଘାଣ୍ଟିବ।
ସେଠି ଷଣ୍ଢ ଲଢେଇ।
ଠିକ୍ ଅଛି, ସେ କ୍ୟାମ୍ପ ପାଇଁ ମୋ ତରଫରୁ ଶୁଭେଚ୍ଛା ଅପା, ଧନ୍ୟବାଦ ମୋତେ ସମୟ ଦେଇଥିବାରୁ। ଜୟ ଜଗନ୍ନାଥ, love you.
Jay Jagannath.
Thank you, thank you. ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କୃଷ୍ଣା କୁମାର, ପାଖରେ ଅଛନ୍ତି ବଡ଼ ଭାଇ ଜିତେନ୍ଦ୍ର ଦାସ, ଜିତୁ ଭାଇ, କୋଣାର୍କ ଗଣନାଟ୍ୟର ନାୟକ। ଭାଇ, ଆମେ ନେକ୍ସଟ କ୍ୟାମ୍ପ, ମକର ସଂକ୍ରାନ୍ତି ସରିଲା, ମକର ମେଳା ମଧ୍ୟ ଚାଲିଛି। ଆମେ ଆସୁଛନ୍ତି, ବର୍ତ୍ତମାନ ଅଛନ୍ତି ଆମେ ଟି ବ୍ରିଜ, ଗୋପୀନାଥପୁର ବାବା ସିଂହନାଥଙ୍କ ପୀଠ। ଆମେ ୟା ପରେ କୋଉ ଜାଗା ଯାଉଛନ୍ତି?
2 ଲକ୍ଷ, 2 ଲକ୍ଷ ଟଙ୍କାଟା ତୋ ମୁଣ୍ଡକୁ ବହୁତ ବଡ଼ ହେଇପାରେ ଅପା, ହେଲେ ଡାକ୍ତରୀ ପାଠ ପଢିବା ପାଇଁ 10ରୁ 15 ଲକ୍ଷ ଟଙ୍କା ଦରକାର। ଆଡମିସନର ଲାଷ୍ଟ ଡେଟ୍ 21 ତାରିଖ, ଆଉ ମାତ୍ର 8 ଦିନ। ଏଇ 8 ଦିନ ଭିତରେ 10 ଲକ୍ଷ ଟଙ୍କା ହେଲେ ମୋ ଆଡମିସନ ହବ। 10 ଲକ୍ଷ, ଏକରେ କେତେଟା ଶୂନ ହେଲେ 10 ଲକ୍ଷ ହବ ତୁ ଜାଣିଛୁ? ଜାଣିଛୁ ତ? ଏ ଘର ସହିତ ଆମ ଭାଇ ଭଉଣୀଙ୍କ ହାଡ଼ ମାଂସ ବିକ୍ରି ହେଲେ ବି 10 ଲକ୍ଷ ହବନି। 10 ଲକ୍ଷ ଟଙ୍କା ଦରକାର, 10 ଲକ୍ଷ। କହିଲା କଣ ନା 2 ଲକ୍ଷ ଯୋଗାଡ଼ କରିଛି, ମତେ ଡାକ୍ତର କରିଦବ, ଡାକ୍ତର ହେଇଯିବି ମୁଁ।
ଡାକ୍ତର। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିତୁ ଜିତେନ୍ଦ୍ର ଦାସ, କୋଣାର୍କ ଗଣନାଟ୍ୟ। ଆମେ ଆସୁଛୁ ଆସନ୍ତା ଜାନୁଆରୀ 18 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ 4 ଦିନ ପାଇଁ ଆପଣଙ୍କ ନିକଟସ୍ଥ କେଉଁଝର ଜିଲ୍ଲାର ଖୁଣ୍ଟାପଡ଼ା ଅଞ୍ଚଳକୁ।
ମୁଁ
ଆପଣମାନଙ୍କୁ ଆସିବା ପାଇଁ ବହୁତ ସଂଖ୍ୟାର ଅନୁରୋଧ। କୋଣାର୍କ ଗଣନାଟ୍ୟ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ନାଟକ ସଜେଇ ରଖିଛି। ଯେଉଁ ନାଟକ କଥା ଦେଖିଲେ ଜାଣିବେ, ନ ଦେଖିଲେ ଭାବିବେ। ଏମିତି ସ୍ୱତନ୍ତ୍ର ନାଟକ ଆପଣମାନଙ୍କ ପାଇଁ ରଖାଯାଇଛି। ଗୋଟେ ନାଟକ ଅଛି ସମ୍ପୂର୍ଣ୍ଣ ହସିବେ, ଆଉ ଗୋଟେ ନାଟକ ଅଛି ସମ୍ପୂର୍ଣ୍ଣ କାନ୍ଦିବେ, ଆଉ ଗୋଟେ ନାଟକ ଅଛି ନାଟକ ହସ କାନ୍ଦ ମିଶା ନାଟକ।
ମିକ୍ସ, ହସ ଲୁହ ଦୁଃଖ ଭରା ନାଟକ।
ନିଶ୍ଚିତ ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ନାଟକ ନେଇକି ଆସୁଛୁ ଆମେ ମାତ୍ର 4 ଦିନ ପାଇଁ କେଉଁଝର ଜିଲ୍ଲା ଖୁଣ୍ଟାପଡ଼ା ଅଞ୍ଚଳକୁ।
ବର୍ତ୍ତମାନ ସେ ଜାଗାରେ ଯାତ୍ରା ଶ୍ରୀ ବିଶ୍ଵ ଦରବାର ପ୍ଲେ କରୁଛି, ସେ ଯିବ, ତାପରେ ଆମେ ପହଞ୍ଚିବା।
ହଁ, ସେ ଯିବା ପରେ ଆମେ ଯିବା ନିଶ୍ଚିତ।
ଆଉ ସେ 17 ତାର ଲାଷ୍ଟ, ଆମର 18 ଫାଷ୍ଟ। ଆଉ ତେଣୁ ସେଇ ଅଞ୍ଚଳର ଯାତ୍ରା ପ୍ରେମୀମାନଙ୍କୁ ନିବେଦନ, ନିହାତି ଭାବେ ଆସିବେ।
ଆଚ୍ଛା ଆଚ୍ଛା,
ଆଉ ପ୍ରବଳ ହାଉସଫୁଲ୍ ସେ ଜାଗାରେ ହୁଅନ୍ତି, ମାହୋଲ ପୁରା ସରଗରମ।
ନିଶ୍ଚିତ ନିଶ୍ଚିତ କୁହନ୍ତୁ।
ଆମେ ଯାଇଥିଲୁ 2 ବର୍ଷ ପୂର୍ବେ ଯାଇଥିଲେ ଖୁଣ୍ଟାପଡ଼ା,
ଆମେ ଯାଇଛୁ ଆଉ। ହଁ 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 ହଁ, ବହୁତ ସୁନ୍ଦର ଛୋଟିଆ ମେଳାଟିଏ ମଧ୍ୟ, ବହୁତ ସୁନ୍ଦର ମେଳାଟିଏ।
ହଁ, ପ୍ରବଳ ଗହଳି।
ହଁ,
ଆଉ ଯେଉଁମାନେ ଅପେକ୍ଷା କରିଛନ୍ତି ଆପଣମାନଙ୍କୁ ଆମେ ନିବେଦନ କରୁଛୁ, ନିହାତି ଭାବେ ଆସିବେ। କୋଣାର୍କ ମଞ୍ଚ, କୋଣାର୍କ ମୁଖଶାଳା, କୋଣାର୍କ ଟିମ୍ ତରଫରୁ, ଏଣ୍ଟାୟାର ଟିମ୍ ତରଫରୁ ଆପଣଙ୍କୁ ସ୍ୱାଗତ।
ନିଶ୍ଚିତ।
ଏଣ୍ଟାୟାର ଟିମ୍ ସହ ଆମେ ଆସିକି ପହଞ୍ଚି ଯାଉଛୁ ଆପଣଙ୍କ ଅଞ୍ଚଳରେ 18ରୁ 21।
ହଁ, ଆସିବେ, ଯାତ୍ରା ଦେଖିବେ, ଆମମାନଙ୍କୁ ନିଶ୍ଚୟ ଆଶୀର୍ବାଦ କରିଯିବେ, ଭୁଲିବେନି।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ ଆସନ୍ତୁ ଆମେ ସାକ୍ଷାତ କରିବା କୋଣାର୍କ ଗଣନାଟ୍ୟର ରୋମାଣ୍ଟିକ ନାୟିକା ରୂପା, ମିସ୍ ରୂପା। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଅଭିନେତ୍ରୀ ରୂପା। ମୁଁ ଆସୁଅଛି ଆପଣମାନଙ୍କ ଅଞ୍ଚଳକୁ କେଉଁଝର ଖୁଣ୍ଟାପଡ଼ା ମକର ସଂକ୍ରାନ୍ତି ଉପଲକ୍ଷେ କୋଣାର୍କ ଗଣନାଟ୍ୟରେ 18ରୁ 21 4 ଦିନ ପାଇଁ।
18ରୁ 4 ଦିନ ପାଇଁ ସେଠି ଡବଲ ପାର୍ଟି, ପ୍ରଥମ ବିଶ୍ଵ ଦରବାର ଆଉ କୋଣାର୍କ।
ଡବଲ କୋଉ ବିଶ୍ଵ ଦରବାର କୋଣାର୍କ ଯାହା ହଉ।
ବିଶ୍ଵ ଦରବାର ଯାତ୍ରା ପରିବେଷଣ କରୁଛି, ସେ ଗଲା ପରେ 17 ତାରିଖରେ ସେଇ ପେଣ୍ଡାଲରେ ଆମେ ଯାତ୍ରା କରିବା। ଆଉ ଆମେ ଯାଇଥିଲେ 2 ବର୍ଷ ତଳେ ସେଇ ଜାଗାକୁ, ତମର ମନେ ଅଛି କି ନାହିଁ ମୁଁ ଜାଣିନି, ମନେ ରହେନି କାହିଁକି?
ହୟ ହୟ, ମୋର ଟିକେ ମନେ ରହେନି,
ନାଟକ ଚାଲିଥିଲା, କିଏ ପୋଛିଦେବ ଆଖିର ଲୁହ, ଆଖି ଅବୁଜାକୁ ଲୁହ ଅବୁଜା, ହଁ ପୁରା ବଣ ଜଙ୍ଗଲ ଥିଲା।
ଜାଗା ମୁଣ୍ଡରେ ପହଞ୍ଚିଗଲେ ମନେ ପଡ଼ିଯିବ। ହଁ,
ଆଉ ଶୀତ କେମିତି ହେଉଛି ବର୍ତ୍ତମାନ ତମକୁ?
ବର୍ତ୍ତମାନ ପାଇଁ ତ ଜଷ୍ଟ ଶୀତ ଟିକେ ଟିକେ ଅଛି, ବେଶୀ ନାହିଁ।
ହଁ, ତମେ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିନ, ପୁରା ଏକଦମ ମାନେ ଖାଲି ଡ୍ରେସ୍ରେ ଅଛ, ତଥାପି ଶୀତ ଲାଗୁନି। ଆମେ ଜ୍ୟାକେଟ୍ ପିନ୍ଧିକି ଆମକୁ ଥଣ୍ଡା।
ନାଇଁ ନାଇଁ, ଟିକେ ଟିକେ ସିନ୍ ଉପରେ ଅଛି ତ, ସେଥିପାଇଁ ଟିକେ ଦେହଟା ଗରମ ଅଛି।
ଆଚ୍ଛା, ଆଜି ନାଟକ ହେଉଛି ଜଗା ଧରିଛି ଜୀବନ ପଘା।
ଜୀବନ ପଘା
ଏଇ ନାଟକର ଟିକେ ଡାଇଲଗ କହୁନା।
ଏଇ ନାଟକ ତ ମୁଁ ସେଇ ଡାଇଲଗ କେତେ ଥର କହିସାରିଲିଣି, ଆଜି ଆଉ ଗୋଟେ ଡାଇଲଗ କହିବି।
ହଁ, ଆଉ ଅନ୍ୟ ଯୋଉ ଡାଇଲଗ ତମେ କହିନ।
ଠିକ ଅଛି।
ହଁ ଠିକ ଅଛି,
ଭାଇ, କ'ଣ ହେଇଛି ତୋର? ତୁ ଏମିତି ଚୁପଚାପ ବସିଛୁ? ଆଜି ତୋର ପରୀକ୍ଷା ଥିଲା ପରା, ପରୀକ୍ଷା ଦେଲୁ? ପରୀକ୍ଷାରେ କେମିତି ହେଇଛି? ମୁଁ ଜାଣିଛି ତୋ ପରୀକ୍ଷା ନିଶ୍ଚୟ ଭଲ ହେଇଥିବ। ମୋ ଭାଇ କ'ଣ ପରୀକ୍ଷାରେ ଖରାପ କରିବ?
ବଢ଼ିଆ। ଏଟା ଭାଇ ଥିଲେ ଜିତୁ ଭାଇ, ଏଥିରେ ତମେ ହ୍ୟାଣ୍ଡିକ୍ୟାପ୍ଟ ହେଇଛ।
ଜିତୁ ଭାଇ। ହୟ ହୟ,
ଆଉ ହୟ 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 ଶବ୍ଦଟା ଶୁଣୁନଥିଲି, ଯାହା ହଉ। ମାନେ ଏମିତି ଛୋଟି ଅଭିନୟ କରିବା ବହୁତ କଷ୍ଟ ନା?
କଷ୍ଟ ନାହିଁ ସେମିତି, ଟିକେ ଟିକେ ମାନେ ଆଖଡ଼ା ଆଖଡ଼ା ଟିକେ କଷ୍ଟ ଲାଗୁଥିଲା, ଆଣ୍ଠୁ ଫାଣ୍ଠୁ ସବୁ ଛିଡ଼ି ଯାଇଥିଲା, ଏବେ ଠିକ ଠାକ ଚାଲିଛି ଆଉ।
ଆଚ୍ଛା, ମାନେ ଅଭିନୟ କରିକି ଆଣ୍ଠୁ ମଧ୍ୟ ଛିଡ଼ିଥିଲା।
ହୟ,
କଳାକାରର ଦୁଃଖ, ଏଇଟା ଟ୍ୟାଗ୍ ଲାଇନ୍ ରହିବ ଆଜିର ଭିଡ଼ିଓର ଟ୍ୟାଗ୍ ଲାଇନ୍।
ହଁ
ଆଉ ଅଭିନୟ କରି କଳାକାରର ଆଣ୍ଠୁ ଛିଡ଼ିଲା ରୂପା ମ୍ୟାଡ଼ାମଙ୍କର। ଆଉ ଠିକ ଅଛି, ତମକୁ ଭଲ ପାଉଥିବା ଦର୍ଶକ ବନ୍ଧୁଙ୍କ ପାଇଁ ପଦେ ରୂପା।
ହଁ, ପ୍ରଥମେ ତ କହିବି ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଆଉଥରେ ନମସ୍କାର। ଆଉ ଦର୍ଶକମାନେ ହିଁ ଆମର ଭଗବାନ। ଆପଣଙ୍କ ଭଲ ପାଇବା ଆଉ ଆମ ପ୍ରତି ରହିଲେ ଆମେ ନିହାତି ଭାବରେ ଭଲ ରହିବୁ, ଭଲ ଯାତ୍ରା କରିବୁ।
ହଁ,
ତେଣୁ ଆପଣମାନଙ୍କ ଆଶୀର୍ବାଦରେ ସବୁକିଛି, ଆପଣମାନେ ଚାହିଁଲେ ସବୁକିଛି ହେଇପାରିବ।
ଆଉ ଗୋଟେ ମଜା କଥା, ନାୟକ ମୁନା ରୂପା ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଆସୁନଥିଲା, କିନ୍ତୁ ବର୍ତ୍ତମାନ ଭିଡ଼ିଓ ମଧ୍ୟ ଆସିଲେ, ଆମେ ମଧ୍ୟ ଦେଖୁଛୁ। ନାୟକ ମୁନା ରୂପା ୟୁଟ୍ୟୁବ ଚ୍ୟାନେଲ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ନିବେଦନ କରିବି ସବସ୍କ୍ରାଇବ୍ କରିବେ, ଯାତ୍ରା କଣ୍ଟେଣ୍ଟ ଦେଖିବେ। ଠିକ ଅଛି? ଆଉ ତମେ କ'ଣ କହିବ ତମ ଚ୍ୟାନେଲ ନାୟକ ମୁନା ରୂପା ୟୁଟ୍ୟୁବ ଚ୍ୟାନେଲ ବିଷୟରେ?
Thank you. Channel ହଁ, ଆମର ତ ବହୁତ ଦିନ ହେଲା ବନ୍ଦ ହେଇଯାଇଥିଲା, ଏବେ କିନ୍ତୁ ସେମିତି ଟିକେ ଟେନସନ୍ ଥିଲା ଆଉ ସମୟ ଅଭାବରୁ ଆଉ ଟିକେ।
କାହିଁକି ବନ୍ଦ ଥିଲା? ସମୟ ଅଭାବ।
ଏବେ ତ ଚାଲୁ ହେଲାଣି 2-3 ଦିନ ହେଲା।
ହଁ,
ମୁଁ ବି ଏତିକି କହିବି, ଆପଣମାନେ ଯେଉଁମାନେ ବି ଲାଇକ୍ ସବସ୍କ୍ରାଇବ୍ ସେୟାର କରିନାହାନ୍ତି, ନାୟକ ମୁନା ରୂପା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେମିତି ଭଲ ପାଉଥିଲେ ସେମିତି ଆମକୁ ଭଲ ପାଇବା ଦିଅନ୍ତୁ।
ଭଲ ପାଇବା ତ ଥିଲା, କିନ୍ତୁ ତମେ ଚ୍ୟାନେଲରେ ଭିଡ଼ିଓ ପୋଷ୍ଟ କରିନଥିଲ। ନାୟକ ମୁନା ରୂପା ୟୁଟ୍ୟୁବ ଚ୍ୟାନେଲରେ ବର୍ତ୍ତମାନ ନିୟମିତ ଭିଡ଼ିଓ ମଧ୍ୟ ଆସିବ, ଆଉ ତାଙ୍କ ଲଭ୍ ଷ୍ଟୋରି, ତାଙ୍କ ଖାଇବା ଷ୍ଟୋରି, ତାଙ୍କ ସବୁ କାହାଣୀ, ତାଙ୍କ ରାନୀର କାହାଣୀ, ଆଚ୍ଛା ସବୁ କାହାଣୀ ପୋଷ୍ଟ କରିବ।
ନିହାତି ଆଜି ଯାଇଛି ଗୋଟେ ପଖାଳ ଭାତ ମାଛ।
ଆଉ ଠିକ ଅଛି, ଧନ୍ୟବାଦ।
ନିହାତି ନିହାତି।
ଆଉ ତମ ରାନୀ କେମିତି ଅଛି?
ନାଇଁ, ରାନୀ ତ ଆସିଥିଲା, ହଉଛି ଆର କ୍ୟାମ୍ପରେ ଆସିଥିଲା, 2 ଦିନ ରହିକି ଗଲା, ମାନେ ରହିକି ଗଲା, ସବୁ ଠିକ ଠାକ ଅଛି। ମୁଁ ଆସିଲା ବେଳକୁ କହିଲା, ମାମା ତମେ ଯାଅ, ମୁଁ ଯାଉ ସାଇକେଲ ଚଲେଇବି। ସେ ସାଇକେଲ ଚଲେଇବାକୁ ଚାଲିଗଲା, କିନ୍ତୁ ସନ୍ଧ୍ୟା ବେଳକୁ ଖୋଜିଲା, ମୁଁ ମାମା ପାଖକୁ ଯିବି, ମତେ ଏଠି ଭଲ ଲାଗୁନି, କିନ୍ତୁ କାନ୍ଦିଲା।
ହଁ, ଆଚ୍ଛା, କାନ୍ଦିଲା କାନ୍ଦିଲା ଫାଇନାଲ।
ଫାଇନାଲ କାନ୍ଦିଲା ପୁରା ଧକେ ହେଇ କାନ୍ଥେ। ମା କହିଲା, ଆଉ ଦିନେ ତାକୁ ନବୁନି ତୋ ପାଖକୁ, ତୁ ନେଇଯାଉଛୁ ରଖୁଛୁ, ସିଏ ଆସିକି ଏଠି ଖୋଜୁଛି ତତେ।
ଆଚ୍ଛା, ରୂପାର ଜେରକ୍ସ କପି ରାନୀ।
ଆଉ ମୁଁ ନା।
ଆଉ ଠିକ ଅଛି, ଧନ୍ୟବାଦ, ଗୁଡ୍ ଲକ୍, ମାଡ଼ି ଚାଲ, ଭଲ ଅଭିନୟ କର।
ହୟ ହୟ,
ହୟ ହୟ, ଜୟ Shri Jagannath.
ଜୟ ଜଗନ୍ନାଥ।
Thank you.
Thank you.
ତ ଫ୍ରେଣ୍ଡସ୍, ସାକ୍ଷାତ କରିବା ଏଇ ବ୍ଲଗ୍ସରେ ଚରିତ୍ର ଅଭିନେତା, ଜଲିଉଡ଼ର ଜଣେ ଲିଜେଣ୍ଡ କଳାକାର, ବସନ୍ତ ଭାଇ। ଭାଇ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ Jagannath, ଜୟ ଶ୍ରୀ ଜଗନ୍ନାଥ।
Welcome, ନୂଆ ବ୍ଲଗ୍ସରେ ଆପଣଙ୍କୁ ସ୍ୱାଗତ। ଆଉ କ'ଣ କହିବା ପାଇଁ ଚାହିଁବେ? ଆମେ ମକର ମେଳା ବର୍ତ୍ତମାନ ତ ଆମେ ଯାତ୍ରା ପରିବେଷଣ କରୁଛନ୍ତି ବାବା ସିଂହନାଥଙ୍କ ପୀଠ ଗୋପୀନାଥପୁରରେ। ୟା ପରେ ମକର ମେଳା ପାଇଁ ଆମେ କେଉଁ ଜାଗା ଆସୁଛନ୍ତି?
ୟା ପରେ ପ୍ରଥମେ ତ ଧନ୍ୟବାଦ ଦେବି କୃଷ୍ଣାକୁ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଓଡ଼ିଶାବାସୀ ସମସ୍ତେ ଶାନ୍ତିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ନିରୋଗୀ ରୁହନ୍ତୁ।
ସୁସ୍ଥ ରୁହନ୍ତୁ।
ଆମେ ଯିବୁ ଆପଣମାନଙ୍କର ଅତି ନିକଟସ୍ଥ ମକର ମେଳା, ଖୁଣ୍ଟାପଡ଼ା, କେଉଁଝର।
କେଉଁଝର ଜିଲ୍ଲା, 4 ଦିନ ପାଇଁ, 18ରୁ 21।
କେଉଁଝର 4 ଦିନ ପାଇଁ, 18ରୁ 21। ତେଣୁ ଆପଣମାନେ ଆସନ୍ତୁ, ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଆମମାନଙ୍କର ପରଫର୍ମାନ୍ସ ଦେଖନ୍ତୁ, ଭଲ ମନ୍ଦ ସବୁ ଆପଣମାନେ ଆମକୁ ଜଣାନ୍ତୁ।
ଆଜି ନାଟକ ଚାଲିଛି ଜଗା ଧରିଛି ଜୀବନ ପଘା। ଜଗା ଧରିଛି ଜୀବନ ପାଖରେ ଆପଣଙ୍କ ନାତି ବର୍ତ୍ତମାନ ପାଖରେ ତାଙ୍କୁ ନିମନ୍ତ୍ରଣ କରିବା। ଆଉ କିଏ ପୋଷିଦେବ ଆଖିର ଲୁହ ନାଟକରେ? ତମ ସାନ ପୁଅ। ବର୍ତ୍ତମାନ ଟିକେ ମୁନା ଭାଇ ଫ୍ରେମକୁ ପଳେଇ ଆସ।
ନମସ୍କାର, ଜୟ ଜଗନ୍ନାଥ।
ତମ ଜେଜେ ଅଛନ୍ତି
ହଁ, ଜେଜେ ପରା, ଆଜି ନାଟକର ଜେଜେ।
ଆଜି ନାଟକର ଜେଜେ। ଆମେ ଆସୁଛନ୍ତି 4 ଦିନ ପାଇଁ ମକର ମେଳା, ଖୁଣ୍ଟାପଡ଼ା, କେଉଁଝର, ଡବଲ ପାର୍ଟି, ବିଶ୍ଵ ଦରବାର କୋଣାର୍କ।
କେଉଁଝର ଖୁଣ୍ଟାପଡ଼ା। ହଁ,
ଏବେ ବର୍ତ୍ତମାନ ବିଶ୍ଵ ଦରବାର ପ୍ଲେ କରୁଛି ସେଠି, ବିଶ୍ଵ ଦରବାର ଟେଣ୍ଟରେ ଆମେ ଯାତ୍ରା କରିବା।
ଓହୋ, ସେ ଯାଇସାରିଲେ ଆମେ ଯିବା।
ହଁ, ତାର 17 ଲାଷ୍ଟ, ଆମର 18 ଫାଷ୍ଟ, 4 ଦିନ ପାଇଁ।
ଠିକ ଅଛି, ଠିକ ଅଛି।
କ'ଣ କହିବ କେଉଁଝର ଖୁଣ୍ଟାପଡ଼ା ଯାତ୍ରା ପ୍ରେମୀ?
ହଁ, ଦର୍ଶକ ବନ୍ଧୁକୁ ମୁଁ ଏତିକି କହିବି, ଏ ବର୍ଷ କୋଣାର୍କ ନାଟ୍ୟରେ ଦୁଇଟି ଭଲ ଭଲ ଦମଦାର ନାଟକ ହେଇଛି। ଜଗା ଧରିଛି ଜୀବନ ପଘା, ଆଉ ଗୋଟେ ହେଉଛି ମୋ ହସରେ ତୁ ମୋ ଲୁହରେ ତୁ। ଭଲ ଭଲ ନାଟକ, ଭଲ ଭଲ ଡାଇଲଗ, ସିନ୍ ଆପଣଙ୍କ ସାମ୍ନାରେ ଆମେ ପରିବେଷଣ କରିବୁ। ଆପଣମାନଙ୍କର ବହୁଳ ଉପସ୍ଥିତିକି ନେଇ ଆମେ ଏବେ ଚିନ୍ତିତ ଅଛୁ। ଆପଣ ଯେତେ ମାତ୍ରାରେ ଆସିବେ, ଆମେ ସେତେ ଭଲ ଦମଦାରରେ ନାଟକ କରିବୁ, ଆପଣମାନଙ୍କୁ ଢେର ସାରା ମସ୍ତି ଏନ୍ଜୟ କରେଇବୁ।
ଆଜି ନାଟକର ଗୋଟେ ସିନ୍ କଥା ଆମେ କଥା ହେବା।
ସିନ୍ ପଡ଼ିବ, ମୁଁ ପଳେଇବି।
ନଳିନୀ ଅପାଙ୍କ ମୁଣ୍ଡରେ ଯୋଉ ପାଦ ରଖୁଛନ୍ତି, ତମେ ତାଙ୍କୁ ବାରଣ କରୁଛ, ବାରଣ ସତ୍ତ୍ୱେ ବି ସିଏ ମାନେ କଥା ଶୁଣୁନାହାନ୍ତି, ଭ୍ରୁକ୍ଷେପ ନ କରିକି ମା ଉପରେ ପାଦ ରଖୁଛ।
ହଁ, ସେଇ ସିନ୍ଟା ଗୋଟେ ଭଲ ସିନ୍ଟା ସେଇଟା।
ବୋତଲ ମାଡ଼ ହେଇଛି ବଲାଙ୍ଗୀର ଆଗଲପୁରଠୁ ଆଉ ଗୋଟେ ମଞ୍ଚ ମଧ୍ୟ ବୋତଲ ମାଡ଼ ମଧ୍ୟ ହେଇଛି ଖୁବ୍ ଚର୍ଚ୍ଚାରେ।
ହଁ,
ହଁ ଦର୍ଶକ ବନ୍ଧୁ, ଇଏ ମୋର ସେଇ ନାତି, ମୋ ବୋହୂର ପୁଅ
ହଁ,
ରୋହନ।
ଆଉ ରୋହନ।
ରୋହନ, ଆଚ୍ଛା,
ସେ ମୋ ବୋହୂର ପୁଅ, ମୋର ନାତି। ସିଏ ତା ବାପା ତାକୁ କହିଛି ଯେ ତା ମୁଣ୍ଡ ଉପରେ ପାଦ ରଖିବା ପାଇଁ, ମୁଁ ତାକୁ ବାରଣ କରୁଛି, ନାଇଁ ନାଇଁ ରେ ରୋହନ, ତୁ ସେ ଭୁଲ କରନା। ଆରେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଧରିତ୍ରୀ ଉପରେ ପାଦ ରଖି ଚାଲିବା ପାଇଁ ଧରିତ୍ରୀ ମା ଅନୁମତି ଦେଇଛି, ହେଲେ ଗୋଟେ ମା ମୁଣ୍ଡ ଉପରେ ପାଦ ରଖିଦେଲେ କେହି କେବେ ସହ୍ୟ କରିପାରିବେନି ରେ। ତୁ ଯଦି ତୋ ମା ମୁଣ୍ଡ ଉପରେ ପାଦ ରଖିଦଉ, ତାହେଲେ ଚନ୍ଦ୍ର, ସୂର୍ଯ୍ୟ, ଆକାଶ, ପୃଥିବୀ, ଚାରିଦିଗ, ଦଶ ଦିଗପାଳ, 33 କୋଟି ଦେବତା କେହି ବି ସହ୍ୟ କରିବେନି ରେ। ଏ ସୃଷ୍ଟି ଧ୍ୱଂସ ହେଇଯିବ ରେ, ଏ ସୃଷ୍ଟି ଧ୍ୱଂସ ହେଇଯିବ।
ଠିକ ଠିକ। ଏଇ ନନାଙ୍କର ଏଇ ଯୋଉ ଡାଇଲଗଟା ଲାଷ୍ଟ ସିନ୍ରେ ପୁରା ସେଇଟା ପ୍ରମିନେଣ୍ଟ ହେଲା। ମା ମୁଣ୍ଡ ଉପରେ ମୁଁ ପାଦ ରଖିଲି, ମାନିଲିନି, ଲାଷ୍ଟ ସିନ୍ କି ମୋ ଗୋଡ଼ କଟିଗଲା। ମୁଁ ଯାଇକି ସେଇ କଥା ମମିକି କହୁଛି, ଜେଜେ ସେଦିନ ଠିକ କହୁଥିଲେ ମମି, ଜନ୍ମ କଲା ମା ମୁଣ୍ଡ ଉପରେ ପାଦ ରଖିଲେ ସୃଷ୍ଟିଟା ପ୍ରଳୟ ହେଇଯିବ। ସେଇ ସିନ୍ରେ ସେ ଡାଇଲଗଟା ଅଛି।
ବଢିଆ ବଢିଆ। ତେଣୁ ଯାହା ବି ହଉ, ଏଇ ଭିଡ଼ିଓ ମାଧ୍ୟମରେ ଆମେ ଗୋଟେ ମେସେଜ ଦେଲେ ବାପା ମାଙ୍କ ପ୍ରତି କେତେ ସମ୍ମାନ ରହିବା ନିହାତି ଆବଶ୍ୟକ।
ତେଣୁ ଦର୍ଶକ ବନ୍ଧୁ, ଆସନ୍ତୁ, ଆମମାନଙ୍କୁ ଦେଖନ୍ତୁ, ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, କାରଣ ଆପଣମାନେ ହେଉଛନ୍ତି ଆମର ଭଗବାନ, ଦର୍ଶକ ହେଉଛନ୍ତି ଭଗବାନ, ଆମେ ଆପଣମାନଙ୍କର ଭକ୍ତ। ତେଣୁ ଭକ୍ତ ଡାକୁଛି ଭଗବାନଙ୍କୁ, ହେ ଭଗବାନ ଆସନ୍ତୁ, ଆମମାନଙ୍କୁ ଦେଖନ୍ତୁ, ଆମେ କେମିତି ଅଛୁ, କ'ଣ କରୁଛୁ।
ଦର୍ଶକ ବନ୍ଧୁଙ୍କ ପାଖରୁ ତ ତମେ ଆଶୀର୍ବାଦ ନେବ, ବର୍ତ୍ତମାନ ତମ ନାତିକୁ ଆଉ ମୋତେ କ୍ରିଷ୍ଣା କୁମାରଙ୍କ ଦୁଇ ମୁଣ୍ଡରେ ହାତ ରଖିଦିଅ, ଟିକେ ଆଶୀର୍ବାଦ କର, ଆମେ ମଧ୍ୟ ଚାହିଁବୁ।
ହଉ, ଜୟ
ଗୁରୁଜନ ନିହାତି ଭାବେ ଲିଜେଣ୍ଡ।
ଜୟ
ଜୟ ଜଗନ୍ନାଥ,
ଜଗନ୍ନାଥ, ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ସାକ୍ଷାତ କରିବା ଦୁର୍ଦାନ୍ତ ଖଳନାୟକ କୋଣାର୍କ ଗଣନାଟ୍ୟ ଜଗା ପଣ୍ଡା, ବଡ଼ ଭାଇ ଜଗା ଭାଇଙ୍କୁ। ଭାଇ welcome.
ମୋ ବାପା ଗଢୁଥିଲା ନନ୍ଦ, ମୋ ବୋଉ ବିକୁଥିଲା କନ୍ଦ। ମହାମାନୀ ଦୁର୍ଯ୍ୟୋଧନ ଯୋଉ ତିଥିରେ ମରିଥିଲେ, ସେଇ ତିଥିରେ ମୁଁ ଜନ୍ମ ହେଇଥିଲି ବୋଲି ମୋ ନାଁ ମାନଗୋବିନ୍ଦ। ମାନଗୋବିନ୍ଦର ମାନ ସମ୍ମାନକୁ ଯିଏ ହଟ୍ କରିଛି ସିଏ ମରିଛି। ଆଜି ତୁ ମରିବୁ ନା ନୁହେଁ? ହଁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ କଳା। ଆମେ ଯାଉଛୁ କେଉଁଝର ଜିଲ୍ଲା ମକର ମେଳା ଉପଲକ୍ଷେ ଖୁଣ୍ଟାପଡ଼ା 18 ତାରିଖରୁ କେତେ ତାରିଖ?
21, 4 ଦିନ ପାଇଁ।
18ରୁ 21 ପର୍ଯ୍ୟନ୍ତ, ମାତ୍ର 4 ଦିନ।
ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ଯାତ୍ରା ଦେଖନ୍ତୁ, ପୁରା ସଲିଡ୍ ନାଟକ, ସଲିଡ୍ ଡେକୋରେସନ, ସଲିଡ୍ ଆଙ୍କରିଂ, ଏକଦମ ସଲିଡ୍ ମେଲୋଡି। ଆସନ୍ତୁ।
ଡବଲ ପାର୍ଟି ସେଠି ଭାଇ, ବିଶ୍ଵ ଦରବାର ପରେ କୋଣାର୍କ, ବିଶ୍ଵ ଦରବାର ସେଇ ଟେଣ୍ଟରେ କରୁଛି।
ଡବଲ ପାର୍ଟି। ଆରେ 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 ହଁ,
ଆମେ ବର୍ତ୍ତମାନ ବାବା ସିଂହନାଥଙ୍କ ପୀଠ ଗୋପୀନାଥପୁର ଯିବା, ସେଇ ଜାଗାକୁ ଖୁଣ୍ଟାପଡ଼ା।
ଇଏ ବାବା ସିଂହନାଥଙ୍କ ପୀଠ, ଇଏ ଯାଇତାଇ କଥା ନୁହେଁ।
ହଁ,
ଏଇଟା ସିଂହନାଥଙ୍କ ପୀଠ ଗୋପୀନାଥପୁର, ଏକଦମ ମହାମହିମ ଠାକୁର ଇଏ। ଏ ଠାକୁରଙ୍କୁ ମାନେ ପ୍ରଥମ ଦିନ ମୁଁ ଆସିଲି, ଆଗେ ଠାକୁରଙ୍କୁ ଦର୍ଶନ କଲି, ଗାଧେଇଲି, ଠାକୁରଙ୍କୁ ଦର୍ଶନ କଲି, ଯୋଉ ଭିଡ଼।
ଆଉ ସବୁଠୁ ବଡ଼ କଥା ହେଉଛି ଓଡ଼ିଶାର ସବୁଠୁ ଲମ୍ବା ବ୍ରିଜ, ଟି ବ୍ରିଜ। ନା, ମୁଁ ତ ଦର୍ଶନ କରିନି ଏପର୍ଯ୍ୟନ୍ତ, କିନ୍ତୁ କରିବି, ନିହାତି କରିବି।
ହଁ, ନା ନା, କରିବ ଯେତେବେଳେ ଆସିବ, ଏଇଟା ଲକ୍ଷ୍ୟ କରି ଠାକୁର ବାବା ସିଂହନାଥ, ନା ନା, ବାବା ସିଂହନାଥଙ୍କର ମାନେ ମହିମା ଅକରୁଣ, ମାନେ କହିହବନି ଏତେ ଇଏ।
ନା, ମୁଁ ଆସନ୍ତାକାଲି ଗୁରୁବାର ଅଛି ନା, ଗୁରୁବାର କରିବି। ଅପାର ଅପାର କରୁଣା, ଅପାର କରୁଣା ଅଛି।
ପ୍ରଥମ ଦିନ ଆସିଥିଲି। ତେଣୁ ଆମେ ତ ବର୍ତ୍ତମାନ ବଡ଼ମ୍ବା ଗୋପୀନାଥପୁର ସିଂହନାଥ ପୀଠ ଯାତ୍ରା କରୁଛୁ।
ହଁ,
ୟା ପରେ ଆମେ ଯାଉଛୁ 18ରୁ 21 ପର୍ଯ୍ୟନ୍ତ କେଉଁଝର ଜିଲ୍ଲା ଖୁଣ୍ଟାପଡ଼ା ଯାତ୍ରା ବାଦଶାହ କୋଣାର୍କ ଟିମ୍ ସହିତ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆସିବେ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅଲରାଉଣ୍ଡର ଶ୍ରୀଧର ଭାଇ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ। ଆମେ ଆସୁଛୁ କେଉଁଝର ଜିଲ୍ଲା ଖୁଣ୍ଟପଡ଼ା, ଜାନୁଆରୀ 18ରୁ 21, 4 ଦିନ ପାଇଁ। ବହୁତ ସଂଖ୍ୟାରେ ଆସନ୍ତୁ। ମେଲୋଡ଼ି ରେକର୍ଡ ଡ୍ୟାନ୍ସ ଜବରଦସ୍ତ ହେଇଛି। ନାଟକ ଏ ବର୍ଷର ଦୁଇଟା ଭଲ ହେଇଛି, ଗତ ବର୍ଷ ନାଟକ ଭଲ ଥିଲା। ଆପଣ ଆସନ୍ତୁ, ଦେଖନ୍ତୁ, ଦେଖିଲେ ଜାଣିବେ, ନ ଦେଖିଲେ ଭାବିବେ। ତେଣୁ ବହୁତ ସଂଖ୍ୟାରେ ଆସନ୍ତୁ, ଯାତ୍ରା ଦେଖନ୍ତୁ, ଏଣ୍ଟରଟେନମେଣ୍ଟର ମଜା ନିଅନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଟାକୁ ଆଣିଛି ତ, ଏଟା ମୁଣ୍ଡରେ ଦେବ। ଦେଖିଲ, ଏଇଟା ପିନ୍ଧିଲ, କେମିତି ଦେଖାଯାଉଛି ଦେଖ, ବୁଝିଲ ନା? ତମେ ତ ନବମ ଶ୍ରେଣୀ ଝିଅ ଭଳିଆ ଦେଖାଯିବ। ଆଉ ସେଇଠି ତ ଓଟ ଉପରେ ବସି କୁଣ୍ଡା କୁଣ୍ଡି ହେଇକି ମୁଁ ଗୀତଟା ବୋଲିଦେବି, କଣ ଜାଣିଛ ନା? ନବମ ଶ୍ରେଣୀ ଝିଅଟା ଛାତିକି ମୋ ହଟ କରୁଛି, ନବମ ଶ୍ରେଣୀ ଝିଅଟା ଛାତିକି ମୋ ହଟ କରୁଛି, ଆ କହିଲେ ଯା କହି ଚିଟି ଯାଉଛି, ନେ କହିଲେ ନା କହି ମୁହଁ ମୋଡୁଛି, ବୟସ ଏମିତି ବୁଝିବ କେମିତି, ବୟସ ଏମିତି ବୁଝିବ କେମିତି, ଏତେ ଯତନରେ ତୋତେ କିଏ ଗଢିଛି, ନବମ ଶ୍ରେଣୀ ଝିଅଟା ହଟ କରୁଛି, ନବମ ଶ୍ରେଣୀ
ମନ୍ଦିର ଟିକେ ରୁହ ରୁହ।
ନେଲେ ପିନ୍ଧିଦିଅ, ଏଇଟା ପିନ୍ଧିଦିଅ, ପବନରେ ମୋଟ ମୁଟ
ହଁ, ଛି, ମୁଁ ତାକୁ ପିନ୍ଧିବିନି, ଫୋପାଡ଼ ତାକୁ।
ଦେଖନି କେମିତିଆ ଦେଖ, ଏଇ ପୁରା ପବନ ଆଉ ଉଡ଼େଇବନି, ବୁଝିଲ? ଶୀଘ୍ର ବାହାରି ପଡ଼, ଆମେ ପୁଟୁରେ ପଡ଼ିଯିବା, ଯାଇକି ରୁମ୍ରେ ଏଠି ରହିଲେ।
ପୁରୀ କାହିଁକି ଯିବା? ଆମର କ'ଣ ଘର ନାହିଁ କି?
ସେ ଘର ଥିଲା କେତେ, ନଥିଲା କେତେ, ଏତେ ଦିନ ହେଲା ବାହା ହେଲେଣି, ଆଜି ପର୍ଯ୍ୟନ୍ତ ସ୍ତ୍ରୀ ସୁଖ ଟିକେ ମୁଁ ପାଇଲିଣି। ମୋ ସ୍ୱାମୀଟାଟି କେମିତି ଛଟପଟ ହଉଛି ସେ କଥା ମୁଁ ଜାଣିଛି। ଚଉଠି ଦିନ ତ ବାପା ସିଢ଼ି ଉପରୁ ଗଡ଼ି ପଡ଼ିଲେ, ସେଦିନ ଯାହା ହେଲା ସେ କଥା ଛାଡ଼। ଏତେ ଟଙ୍କା ଦେଇ ବାହା ହେଇଛି, ଆଜି ପର୍ଯ୍ୟନ୍ତ ଆମେ ଟିକେ ଖୁସିରେ ଟିକେ ଦୁଃଖ ସୁଖ ହେଲେଣି। ସେଇଥିପାଇଁ କହୁଛି ପୁରୀ ଯିବା, ସେ ଭିତରେ ବୁଲିବା, ଆଇସ୍କ୍ରିମ ଖାଇବା। ତମେ ଡ୍ରେସଟା ପିନ୍ଧିଲା ଆଗରେ ପିନ୍ଧା ଦେଖାଉଛି।
ମୋ ପୂଜା ଆହୁରି ବାକି ଅଛି।
ତମେ କି ପୂଜା କରୁଛ କି? ଶୀଘ୍ର ପୂଜା ସାର।
ମୋ ପୂଜା ସରୁ ସରୁ ସନ୍ଧ୍ୟା ହେଇଯିବ।
ତମେ ଏମିତି କି ପୂଜା କରୁଛ କି?
ବାପାଙ୍କ ଦେହ ଖରାପ ଦିନ ମୁଁ ବ୍ରତ ରଖିଥିଲି। ବାପା ଭଲ ହେଇଗଲା ପରେ ମୁଁ ପୂର୍ଣ୍ଣ ଆହୁତି ଦିନ ମନ୍ଦିର ଚାରିପଟେ 108 ଥର ବୁଲିବି। ବାପାଙ୍କୁ କହିଦେଇ ଆସିଛି, ତମେ ଯାଅ, ପୂର୍ଣ୍ଣ ଆହୁତି ସରିଲେ ମୁଁ ଘରକୁ ଯିବି। ହେଲା,
ଗୁଡ଼ ବ୍ରତ କରୁଛ? ବାପା ତ ଆଜି ନହେଲେ କଣ ଏଟା କଣ କାହିଁକି ଗଲା? ତମେ ଦେଇଦେଲ, ତମେ ଦିଅ ଦେଖ। ବାପା ତ ଆଉ କୋଉଦିନ ମରିବେ, ତାଙ୍କ ପାଇଁ 108 ଥର ମନ୍ଦିର ଚାରିପଟେ ବୁଲି ଆସିଲେ କଣ ଆଉ 50-100 ବର୍ଷ ବଞ୍ଚିଯିବ ନା କଣ?
ସେମିତି କ'ଣ କହୁଛ?
ଆଉ
କିଏ କେତେ ଦିନ ବଞ୍ଚିବ ସେ କଥା କିଏ କହିପାରିବ?
କଣ
ଆମ ସମସ୍ତଙ୍କ ଜୀବନ ପଘା ପରା ଜଣକ ହାତରେ। ମୁଁ ଏଇଥିପାଇଁ ବ୍ରତ ରଖିଛି, ବାପା ଯେତେ ଦିନ ବଞ୍ଚିବେ ଖୁସିରେ ବଞ୍ଚିବେ, ଶାନ୍ତିରେ ବଞ୍ଚିବେ।
କଣ ଶଳା କେମିତିକା ମାଇକିନାଟି ମୁଁ ବାହା ହେଲି କେଜାଣି ଶଳା। ଏ ମୁଁ ତମ ସ୍ୱାମୀ, ତମେ ମୋ କଥା ଚିନ୍ତା ନ କରି କଣ ଏତେ ଲୋକ କଥା ଚିନ୍ତା କରୁଛ?
ମୁଁ ସେ ଘରର ବୋହୂ, ସମସ୍ତଙ୍କ କଥା ଚିନ୍ତା କରିବା ମୋ ଦାୟିତ୍ୱ।
ହଉ ହଉ, ଯାହା ପୂଜା କରିବା କଥା ଆଜି ପୂଜା ସାରିଦିଅ, କାଲି ସକାଳୁ ସକାଳୁ ବାହାରିଯିବା। ଆଉ ଗୋଟେ ବଢ଼ିଆ ଜିନିଷ ଆଣିଛି, ବୁଝିଲ ନା? ଜସ୍ମିନ ତେଲ। ତମେ ମୋତେ ମାରିଦବ, ମୁଁ ତମକୁ ମାରିଦେବି। ମାରିକି ତ ଓଟ ଉପରେ ବସି ବୁଲିବା। ଆଉ ନବମ ଶ୍ରେଣୀ ଝିଅଟା ଶୀଘ୍ର, କାଲି ସକାଳୁ ଫାଇନାଲ, ମୁଁ ଆଉ ସମ୍ଭାଳି ପାରିବିନି। ତମେ ଆସ।